ଶ୍ରୀରାମ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କଲି, ସେଥିପାଇଁ ସରି। ଯେହେତୁ ଏଇଟା କାଲିର ଭିଡ଼ିଓ, ମୁଁ ଆଜି ପୋଷ୍ଟ କଲି। ଝିଅଟା ମୋର, ମୁଁ ଏକୁଟିଆ ଘରେ ସବୁ ପ୍ରକାର କାମ ସାରିକି ମୁଁ ଆଜି ଟିକେ ପୋଷ୍ଟ କଲି। ଏଇଠି ମୁଁ କାଲିର ରଙ୍ଗୋଲି ଗୁଡ଼ାକ ସବୁ କାଟିଥିଲି। ଏଠି ପ୍ରଭୁ ରାମଙ୍କର ନାଁ। ଆଉ ମୁଁ ଏଇଠି ସକାଳୁ ସକାଳୁ ପ୍ରଭୁଙ୍କ ପାଇଁ ଟିକେ ଗୀତଟା କରିବି। ରାଶି ଲଡ଼ୁ ମୁଁ କରିନେଇଛି, ଏବେ ଟିକେ ବେସନ ଲଡ଼ୁ କରିବି। ବେସନ 2 ଗିନାରେ ଗୋଟେ ଗିନା ସୁଜି ଦେଇକି ତାକୁ ଘିଅ ଲୁଣ ଦେଇକି ଚକଟି ନେଇଛି। ଏଠି ଆଳୁ ଟିକି ପରିକା କରିକି ମୁଁ ଛାଣି ନେଉଛି। ଏଇଟା ଆଳୁ ଟିକି ପରିକା କରିକି ଛାଣିଦେଲେ ବେସନ ଲଡ଼ୁଟା ଆପଣଙ୍କର ବହୁତ ସ୍ୱାଦ ହୋଇଥାଏ। ଗୋଟେ ଗୋଟେ ପରେ ଗୋଟେ କରିକି ସବୁ ଛାଣି ନେବି। ତାପରେ ଝିଅ ଅଛି, ସିଏ ବି ଉଠିକି ଗାଧେଇବ। ଏଇନୁ ଭୋର 4ଟା ହେଇଛି। ଏଇଟା 22 ଜାନୁଆରୀର ଭିଡ଼ିଓ। ତ ମୁଁ ଏଇଠି ସବୁ ଲଡ଼ୁ ମୁଁ ଗାଧେଇକି ଏଠି ଛାଣୁଛି। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଦେଇଛି, ଆଲମଣ୍ଡ ଦେଇଛି, ପିସ୍ତା ଦେଇଛି, ଆଉ ଟିକେ ଚାରମଗଜ ଦେଇଛି। ତାକୁ ଛାଣି ନେଇଛି ଭଲ ଭାବେ। ତାପରେ ଏଠି ଚିନି, ଗୁଜୁରାତି 3ଟା ଦେଇଛି। ଏକୁ ସବୁ ମୁଁ ଗୁଣ୍ଡ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଯଦି ଆପଣଙ୍କୁ ଲାଗିବ ଏଇଟା କଲା ପରେ ନାଇଁ ଟିକେ ଶୁଖା ଲାଗୁଛି, ଆପଣ ଏଥିରେ ଆଉ ଟିକେ ଦେଶୀ ଘିଅ ଦେଇକି ଚକଟିକି ଗୋଲ ଗୋଲ କରିକି ବନେଇ ନେବେ। ଏଟାକୁ ଯଦି ଆପଣ ଷ୍ଟୋର୍ କରିବେ, 3 ମନ୍ଥ କରିପାରିବେ। ଏଇଟା ମୁଁ ଭୋଗ କରିବା ପାଇଁ ବନେଇ ନେଉଛି। ମୁଁ ଗାଧେଇକି ପଳାଇ ଆସିଛି। ତାପରେ ଯିବି ସବୁ ରଙ୍ଗୋଲି କାଟିବି। ଯେହେତୁ ମୁଁ ପରେ ଭିଡ଼ିଓଟା ପୋଷ୍ଟ କରୁଛି, ଆପଣମାନଙ୍କ ଫଟୋଟା ମୁଁ ଆଗେ ସେୟାର କରିଛି। ଏଠି ଲଡ଼ୁ ମୁଁ ଗୋଟେ ପରେ ଗୋଟେ କରିକି କାଢ଼ି ନେବି। ଏବେ ଲଡ଼ୁଟା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଲଡ଼ୁ ରଖିଦେଇଛି। ଏପଟେ ମୁଁ ପଳେଇବି ଆଗେ ଘର ବାହାରେ। ଏଇଟା ଦୁଆର ବାହାର ମୋର ଏଣ୍ଟ୍ରାନ୍ସଟା। ମୁଁ ଏଇଠି ରଙ୍ଗୋଲି କାଟି ନେଉଛି। ଏଠି ବ୍ଲୁ କଲର୍ ଦେଇକି ମୁଁ କାଟି ନେଉଛି। ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ ଆମ ପାଇଁ, ତ ଆମେ ଏହାକୁ ବହୁତ ଭଲରେ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି ଚେଷ୍ଟା କରିଛି ଭଲ ଭାବରେ ପାଳନ କରିବା ପାଇଁ। ଆପଣମାନେ ବି ଆଜି ସନ୍ଧ୍ୟାରେ ଦୀପ ନିଶ୍ଚିତ ଜାଳିବେ। ମୁଁ ଏଠି ପିଙ୍କ କଲର୍ ଦେଇଦେଇଛି। ଏଇଟା ଯେହେତୁ ଦୁଆର ବାହାର, ମୁଁ ପ୍ରଭୁଙ୍କ ନାମ ଏଠି ଲେଖିବିନି, ମୋ ଠାକୁରଙ୍କ ପାଖରେ ହିଁ ମୁଁ ଲେଖିବି। ଦୁଆର ବାହାରଟା ଯାହା ବି ହେଲେ ଟିକେ ଭଲ ଲାଗିବନି ଲେଖିବାକୁ। ମୁଁ ଏଠି ପେନ୍ରେ ଏକ ଫୁଲ ଆକୃତିରେ କାଟି ନେଇଛି। ସେପଟେ ସାନଭି ବି ମୋତେ ବହୁତ ହେଲ୍ପ କରିଛି। ତାର ଏ ଭିଡ଼ିଓରେ ବି ତାର କିଛି ଫୁଟେଜ୍ ଅଛି ଆମ ସାନଭିର। ସେ ବହୁତ ଠାକୁର ପ୍ରେମୀ ମୋ ଝିଅ, ବହୁତ ଠାକୁରଙ୍କୁ ବି ମୋ ମା ମାନେ। ସବୁବେଳେ ମୋତେ କହିବ, ମା ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ମୋ ଝିଅ କୁହେ। ମୁଁ ଏଇଠି ସାନଭି ସେପଟେ ଅଛି, ମୁଁ ଆଗେ ବାହାର କାମ ସାରି ଦେଉଛି। ଗୋଟେ ପରେ ଗୋଟେ ମୁଁ ସବୁ କାଟି ନେବି। ତାପରେ ମୁଁ ଯିବି ତୁଳସୀ ପତ୍ର ଟିକେ ଆଣିବି, ଫୁଲ ଟିକେ ଆଣିବି, ଆମ୍ବ ଡାଳ ଆଣିକି ରଖିଛି, କଦଳୀ ପତ୍ର ମୁଁ ରଖିଦେଇଛି। ବାବାଙ୍କର ଅକ୍ଷତ ଚାଉଳ ମଧ୍ୟ ଅଛି। ମୁଁ ଏଠି ଗ୍ରୀନ୍ରେ ପିଙ୍କ କମ୍ବିନେସନ୍ଟା ଦେଇଛି, ଏଠି ୟେଲୋ ଦେଉଛି। ସବୁ ତ ଭିଡ଼ିଓ ଦେଖେଇଲେ ଲଙ୍ଗ୍ ହେଇଯିବ, ତେଣୁକରି ମୁଁ ସର୍ଟ କରି କରି ଦେଖାଉଛି। ସାନଭି ସେପଟେ, ସିଏ ବି ମୋତେ ଉଠିଲେ ହେଲ୍ପ କରିଦେବ। ସେ ଶୋଇଛି, ମୁଁ ଏପଟେ ପଳେଇ ଆସିଛି। ଏବେ ସବୁ ଯାକ ରଙ୍ଗୋଲି ମୁଁ ଏଠି ବେଶୀ କାଟିବିନି, 3ଟି କାଟିବି। ଏଇଟା 2ଟା କାଟି ଦେଇଛି, ଆଉ ଗୋଟେ କଳସ କାଟିଦେବି। ଯେହେତୁ ଆମର କିଛି ଶୁଭ ଜିନିଷ ହେଲେ ଓଡ଼ିଆମାନଙ୍କର ଆମର ମାନ୍ୟତା ଅଛି କଳସ। ମୁଁ ଏଠି ଦୁଆର ବାହାରେ କଳସ ମଧ୍ୟ ବସେଇବି। ମୁଁ କଳସରେ ଗୋଟେ ରଙ୍ଗୋଲି କାଟିବି। ଏବେ ପଳେଇ ଆସିଛି ମୁଁ ଠାକୁରଙ୍କ ପାଖକୁ। ଏଠି ମୁଁ ଅରେଞ୍ଜ କଲର୍ ଗ୍ରୀନ୍ ଦେଇକି ଏଠି ଅରେଞ୍ଜ କଲର୍, ଏଇଟା ଶ୍ରୀରାମ ମନ୍ଦିର ଏଇଟା ମୁଁ କରିବାକୁ ଚେଷ୍ଟା କଲି ତିନୋଟି କରିବା ପାଇଁ, କିନ୍ତୁ ମୋତେ ଟିକେ ସ୍ପେସ୍ କମ୍ ଯେହେତୁ ମୁଁ ଯଦି ପୁରା ସବୁଠି କରିଦେଉଛି, ମୁଁ ଟିକେ ବସିକି ପୂଜା କରିପାରିବିନି ଠାକୁରଙ୍କ ପାଖରେ। ତେଣୁକରି ମୁଁ ଚିନ୍ତା କଲି ନାଇଁ, ମୁଁ ଗୋଟେ କରିବି। ଏଠି ମୁଁ ଅରେଞ୍ଜରେ ୟେଲୋ ଦେଇକି ଏଠି ପୋଛି ନେଇଛି। ଏଠି ମୁଁ ଚେଷ୍ଟା କଲି ବ୍ଲାକ୍ରେ କରିବା ପାଇଁ ତିନୋଟି, ହେଇପାରିଲାନି ମୋ ଦ୍ୱାରା। ଯେତିକି ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଇଚ୍ଛା, ସେତିକି ହିଁ ମୋ ହାତରେ ସମ୍ପନ୍ନ ହେଲା। ଏଠି ମୁଁ ବନେଇ ନେଉଛି। ଆଉ ଆଜି ଆମେ ଘରେ ସାନଭିର ପାପା ନାହାନ୍ତି, ସେ ତ କାମରେ ଅଛନ୍ତି ବାହାରେ। ଆମେ ସାନଭିର ମୋର ଯେହେତୁ ଅଛୁ, ଆମେ ଦୁଇ ଜଣ ସାଧା ଅରୁଆ ଖାଇବୁ। ସାନଭି ମଧ୍ୟ ଖାଇବ। ସିଏ ବି କହିଛି, ନାଇଁ ମାମା, ସାଧା ଖାଇବା। ସେ ସାଧାକୁ କହିବ ଛାଧା। ଏଇଠି ମୋର ମନ୍ଦିରଟା କମ୍ପ୍ଲିଟ୍ ହେଇ ଆସିଲାଣି। ଏଠି ମୁଁ ଜୟ ଶ୍ରୀରାମ ଲେଖିଛି। ଏଠି ପ୍ରଭୁଙ୍କର ଧନୁ କାଟିଛି। ଏଠି ମୁଁ ମୋର ଛାଇଟା ପଳାଇ ଆସିଛି। ଏପଟେ ମୁଁ ଶ୍ରୀରାମ ଲେଖିବି। ମୁଁ ଆଗ ପଛ କରିକି ଭିଡ଼ିଓ ଗୁଡ଼ାକ ପକେଇଛି ଯେହେତୁ। ଏଇଟା ଅରେଞ୍ଜ କଲର୍, ଏଇଟା ପୁରା ରାଉଣ୍ଡ କରି ନେଉଛି। ଏଠି ହ୍ୱାଇଟ୍ ଦେଇକି ଏଇଟା ମୁଁ ବନେଇ ନେବି। ଧୀରେ ଧୀରେ ମୁଁ ରାଉଣ୍ଡ କରିଦେଉଛି ହାତରେ। ମୋତେ ଏତେ ରଙ୍ଗୋଲି ବନେଇବାର ଆଇଡ଼ିଆ ନାହିଁ, ଯେତିକି ମୁଁ ଅଳ୍ପ ବହୁତ ଜାଣିଛି, କିନ୍ତୁ ବେଶୀ ନାହିଁ। ମୋର ଭଉଣୀ ଗୋଟେ ଅଛି, ସେ ବହୁତ ଭଲ କାଟେ। ମୋ ଦ୍ୱାରା କାମ ଚଳିଲା ପରିକା ମୁଁ କରିପାରେ, ସେମିତି ନାହିଁ ଯେ ପୁରା ଭଲ। ଏଇଠି ମୁଁ ପତ୍ର କରିନେବି ଗ୍ରୀନରେ ତିନୋଟି। ସକାଳେ ଆଜି ପୂଜା ଅଛି, ସନ୍ଧ୍ୟାରେ ଟିକେ ଘରେ ପୂଜା ହେବ। ପିତୃପୁରୁଷଙ୍କ ପାଖରେ ଟିକେ ଦୀପ ଟିକେ ଦେବି ସନ୍ଧ୍ୟାରେ, ତୁଳସୀଙ୍କ ପାଖରେ ଦିଆଯିବ, ଘର ବାହାରେ ଟିକେ ଲାଗିବ ଦୀପ ସବୁଠି। ଆଜି ଟିକେ ଯେହେତୁ ପ୍ରଭୁ ଆଜି 500 ବର୍ଷ ପରେ ଆସୁଛନ୍ତି, ତ ଆମେ ଯେତିକି ପାରିବା ଆମ ସକ୍ଷମ ଅନୁଯାୟୀ ଆମେ ଦୀପ ଜାଳିବା, ଲାଇଟ୍ ଇଏ କରିବା। ଆଜି ରାତିରେ ଅନ୍ଧାରେ ଜମା ଘର କରନ୍ତୁନି ଆପଣମାନେ। ଏଠି ମୁଁ ରାମ ଲେଖିଛି। ସାନଭି ଯେଉଁ କହୁଥିଲି ମୋତେ ହେଲ୍ପ କରିଛି, ଏଇଟା ଦେଖନ୍ତୁ। ସେ ଉଠିକି ସିଏ ବି ଗାଧେଇକି ସାନଭି ଏଠି ଆସିକି କ'ଣ କରିଛି ନା, ଏଠି ମୋତେ ଠାକୁରଙ୍କ ପାଖଟା ମୁଁ କାଟିବା ପୂର୍ବରୁ ମୋ ଝିଅ ପୋଛି ଦେଇଥିଲା, ଏଠି ଓଳେଇ ଦେଇଛି। ଧୀରେ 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 କହିଲା, ମାମା ମୁଁ ଓଳେଇବି। ମୁଁ ଓଳେଇଥିଲି, ଓଳେଇଲା। ଦୀପ ବି ସନ୍ଧ୍ୟାରେ ଲାଗିବା ପାଇଁ ମୋ ମାଆ ବି ବସିକି ମୋ ପାଖରେ। ମୁଁ ଟିକେ ଯେହେତୁ ମାଟି ଦୀପ ଗୁଡ଼ାକ ଆସିଥିଲା, ମୁଁ କହିଲି ଟିକେ ଧୋଇ ଦେଇକି, ନର୍ମାଲ୍ କଲର୍ ଥିଲା, ମୁଁ କହିଲି ନାଇଁ, ଟିକେ କଲର୍ କରିଦେବି, ଭଲ ଲାଗିବ। ମୋ ସାନଭି ବସିକି ସିଏ ବି ଟିକେ ଏଠି କଲର୍ କରିଦେଉଛି। ତାପରେ ସାନଭି ତାର ଡ୍ରେସ୍ କପଡ଼ା ଆଣିଛି ପିନ୍ଧିବା ପାଇଁ। ସାନଭି କହିଲା, ମାମା ମୁଁ ଜୟ ଶ୍ରୀରାମ ଡ୍ରେସ୍ ପିନ୍ଧିବି। ତା ବାପା ତା ପାଇଁ ଆଣି ଆସିଛନ୍ତି, ଦେଇ ଦେଇକି ଯାଇଛନ୍ତି। ସାନଭି ବି ବସିକି ଟିକେ ଏଠି ମୁରୁଜ ପକାଉଛି। ଏଠି ସାନଭି ଡ୍ରେସ୍ ପିନ୍ଧିକି ଆସିକି ବସିକି ଏଠି ଦୀପ ଜାଳୁଛି, ଫୁଲ ବି ସଜାଡ଼ି ଦେଉଛି। ତାର ଠାକୁର ପୂଜା କାମରେ ଭାରି ତାର ଆଗ୍ରହ। ମୁଁ ଯେତେ ବି ପୂଜା କରିଥିଲି, ସାନଭି ଏଠି ରାମ ବେଶ ହେଇଛି। ମୁଁ କହିଲି, ମା ଜୟ ଶ୍ରୀରାମ କହିତେ, ସିଏ ଜୁହାର ହେଇକି ନମସ୍କାର କରିକି ଏଠି ଜୟ ଶ୍ରୀରାମ ସାନଭି କହିଦେଉଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ମୋର ମୁରୁଜ ଦୁଆର ବାହାରେ ଏଇଟା ଗୋଟେ, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ପଳେଇ ଆସିଛି ପୂଜା କରିବା ପାଇଁ। ତୁଳସୀ ବି ମୁଁ ଆଣି ଆସିଛି। ଏଠି କଳସ ମୁଁ ସ୍ଥାପନା କରିବି। ଟିକେ ଅକ୍ଷତ ଦେଇକି କଦଳୀପତ୍ର ଉପରେ ଫୁଲ ଟିକେ ଦେଇକି ଗୋଟେ କଳସଟା ବସେଇ ନେଇଛି। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଦେଇକି ଉପରେ ନଡ଼ିଆ କପଡ଼ା କଳସକୁ ପିନ୍ଧେଇ ଦେଇଛି। ଗୋଟେ ପ୍ରଭୁଙ୍କ ପାଖରେ ଟିକେ ଫୁଲ ବିଛେଇ ଦେଇଛି। ଗୋଟେ ପ୍ରଭୁଙ୍କ ଫଟୋ ସ୍ଥାପନ କରିବି। ଫଟୋ ଦେଇ ଦେଇକି ଗଙ୍ଗା ଜଳରେ ପୋଛି ଦେଇଛି ଫଟୋକୁ, ଗଙ୍ଗା ଜଳ ମଧ୍ୟ ଟିକେ ଛିଞ୍ଚି ଦେଇଛି। ଫୁଲ ଏଠି ମୁଁ ଦେଇ ଦେଇଛି। ପଦ୍ମ ଫୁଲ ତା ବାପା ଥିଲେ ଆଣିଥାନ୍ତେ, ଯେହେତୁ ସିଏ ନାହାନ୍ତି, ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ ସେତିକି ଫୁଲ ସଂଗ୍ରହ କରିଛି ଏଠୁ।
ଏଠି ମୁଁ ଗେଣ୍ଡୁ ଫୁଲ ଟିକେ, ଯେହେତୁ ନାରାୟଣଙ୍କର ପ୍ରିୟ ଆଉ ପ୍ରଭୁ ରାମ ହିଁ ତ ନାରାୟଣଙ୍କ ଅବତାର, ତ ମୁଁ ଏଠି ଗେଣ୍ଡୁ ଫୁଲ ଟିକେ ଦେଇଛି। ଏଠି ଯେଉଁ ମନ୍ଦିର ମୁଁ କାଟିଛି, ଆମେ ତ ଯେହେତୁ ମୁଁ ଅଯୋଧ୍ୟା ଯାଇପାରୁନି, ପ୍ରଭୁଙ୍କର ମନ୍ଦିର ଏଠି କାଟିକି ହିଁ ମୁଁ ଘରେ ପୂଜା କରୁଛି। ହୃଦୟରେ ଆପଣ ପୂଜା କଲେ ପ୍ରଭୁ ସବୁଠି, ଅତ୍ର ତତ୍ର ସର୍ବତ୍ର ପ୍ରଭୁ ବିଦ୍ୟମାନ। ଯେଉଁଠି ଡାକିଲେ ପ୍ରଭୁ ଶୁଣିବେ। ମୁଁ ଏଠି କଳସକୁ ଫୁଲ ମଧ୍ୟ ଦେଇଦେଇଛି, ଧୂପ ବୁଲେଇ ଦେଉଛି। ଦୀପ ଏଠି ଚାରିମୁଖୀ ଦୀପ ମୁଁ ଲଗେଇଛି। ଏଠି ଅକ୍ଷତ ଚାଉଳ ଟିକେ, ରୂପାରେ ଗୋଟେ ସିକ୍କା ପକାଇ ଦେଇଛି ମୁଁ ଭିତରେ। ଆପଣମାନେ ଦୀପ ଜାଳି ସାରିଲା ପରେ ଏଇ ପଇସା ଟିକେ, ଯେଉଁ କଏନ୍ଟାକୁ ଆଉ ଅକ୍ଷତ ଚାଉଳକୁ ନାଲା କପଡ଼ାରେ ବାନ୍ଧିକି ଆପଣଙ୍କ ଟ୍ରେଜେରୀରେ ରଖିପାରିବେ। ମୁଁ ଦୀପକୁ ମଧ୍ୟ ଟିକେ ଏଠି ଚନ୍ଦନ ଫୁଲ ଦେଇ ଦେଇଛି। ପ୍ରଭୁଙ୍କ ପାଖରେ ମୁଁ ଏବେ ଦୀପ ବୁଲେଇ ଦେଇଛି। କଳସ ପାଖରେ ବି ବୁଲେଇ ନେବି। ଏଠି ମୁଁ କଳସ ପାଖରେ ବୁଲେଇ ଦେଇଛି। ଭୋଗ ପାଇଁ ମୁଁ ଏଠି ବେସନ ଲଡ଼ୁ, କଦଳୀ, ଛେନା, ରସଗୋଲା, ଏଇଠି ମିଠା ଟିକେ ପ୍ରଭୁଙ୍କ ପାଖରେ। ଆମର ଯେହେତୁ ମାନ୍ୟତା ଅଛି ଓଡ଼ିଆମାନଙ୍କର, ଶୁଭ କାମରେ ଟିକେ ମିଠା, ତ ମୁଁ ମିଠା ଏଇଟା ପ୍ରସ୍ତୁତ କରିକି ଭୋଗ କରିଦେଇଛି, ଆଳତି କରିଦେଇଛି। ରାମଚରିତ ମାନସ ମଧ୍ୟ ମୁଁ ପାଠ କରିଛି, ହନୁମାନ ଚାଳିଶା ପାଠ କରିଛି, ରାମଙ୍କ ସ୍ମୃତି ପାଠ କରିଛି। ଏଇଠି ମୁଁ ଆଳତି କରିଦେଲି, ଭୋଗ ମଧ୍ୟ ସରିଲା। ଏବେ ମୁଁ ଏଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିବି। ସାନଭି ବି ସେପଟେ ସିଏ ପୂଜା କରିକି ସାନଭି ଯାଇଛି। ଏଠି ପ୍ରଭୁଙ୍କ ସିଏ ଆସିଲା। ସନ୍ଧ୍ୟା ଟାଇମ୍ଟା ଏବେ, ସକାଳର ପୂଜା ସରିଥିଲା, ଏବେ ସନ୍ଧ୍ୟା ଟାଇମ୍। ସାନଭି ରେଡ଼ି ହେଇକି ପଳେଇ ଆସିଛି। କହିଲା, ମାମା, ମୁଁ ଦୀପ ଲଗେଇବି। ସେ ଦୀପ ରେଡ଼ି କରିଦେଲା। ପ୍ରଥମ ଦୀପ ଆଣିକି ମା ବୃନ୍ଦାବତୀଙ୍କ ପାଖରେ, ଦ୍ୱିତୀୟ ଦୀପଟି ଲଗେଇଛି ପିତୃପୁରୁଷ ମାନେ ମୋ ଶ୍ୱଶୁରଙ୍କ ପାଖରେ। ଏଇଟା ତୃତୀୟ ଦୀପ ଦାଣ୍ଡର ଏଣ୍ଟ୍ରାନ୍ସ ଦୁଆର ପାଖରେ। ଚତୁର୍ଥ ଦୀପ ମୋର ଠାକୁରଙ୍କ ପାଖରେ ଗୋଟିଏ ଲଗେଇଛି ଆଉ ପ୍ରଭୁ ଶ୍ରୀରାମଙ୍କ ପାଖରେ ଗୋଟେ। ପାଞ୍ଚଟି ଦୀପ। ଆଉ ଆପଣ ଘରେ ବାହାରେ ସଜେଇବା ପାଇଁ ଅଲଗା ଦୀପ। କେମିତି ପାଞ୍ଚଟି ଦୀପ ଆଗେ ପ୍ରଜ୍ୱଳିତ କରିବେ। ମୁଁ ଏଠି ଲଗେଇ ଦେଇଛି ଦୀପ। ଲଗେଇକି ମୁଁ ଏଠି ଟିକେ ତୁଳସୀ ଆଉ ଫୁଲ ମଧ୍ୟ ରଖିଛି ପ୍ରଭୁଙ୍କ ପାଇଁ। ସନ୍ଧ୍ୟାରେ ଗୋଟେ ଦୀପ ବୁଲେଇ ଦେଇଛି, ତୁଳସୀ ଫୁଲ ଏଠି ଟିକେ ଦେଇଦେଉଛି। ଭୋଗ ଟିକେ ସନ୍ଧ୍ୟାବେଳେ ମୁଁ ରାଶି ଲଡ଼ୁ, କଦଳୀ ଆଉ ପ୍ରଭୁଙ୍କର ମାଖନ ଯେହେତୁ ପସନ୍ଦ, ମୁଁ ମାଖନ ଟିକେ ପ୍ରଭୁଙ୍କ ପାଖରେ ଭୋଗ କରିଦେଇଛି। ଆଳତି କରିଦେବି। ସାନଭି ବି ସେପଟେ ବସିକି ସେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋ ସାନଭି ସବୁବେଳେ ଗାଏ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସବୁବେଳେ ମୋ ମା ପାଠ କରେ। ଏବେ ଆଳତି କରିଦେଇଛି।